ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବଡ଼ ରାଜନୈତିକ ହଲଚଲ। ଆଜି ବିଜେପିରେ ସାମିଲ ହୋଇପାରନ୍ତି ଜୟ ଢୋଲକିଆ। ସେପଟେ ସୋସିଆଲ ମିଡିଆରେ ତେରଛା ବାଣ ମାରିଲେ ନାରୀ ନେତ୍ରୀ ଶ୍ରୀମୟ ମିଶ୍ର। ବୈତରଣୀ ନଦୀ ପଠାରେ ଫସିଲେ 30 ଟିକିଆ ହାତୀ ପଲ। ନଦୀର ଟାପୁରେ ଫସିଛନ୍ତି ହାତୀ। କେନ୍ଦୁଝର ପାଟନା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ 3 ଧାରିଆ ନିକଟରେ ହାତୀ ଦେଖିବାକୁ ପ୍ରବଳ ଭିଡ଼। ନଜର ରଖିଛି ବନ ବିଭାଗ। ଶୈତାନ ସାଜିଲା ମଦ୍ୟପ ସ୍ୱାମୀ। ସାମାନ୍ୟ ବଚସାରୁ ଟାଙ୍ଗିଆ ଚୋଟରେ ନେଲା ସ୍ତ୍ରୀର ଜୀବନ। ମୟୂରଭଞ୍ଜ ଠାକୁରମୁଣ୍ଡା ଅସନକୁଦର ଗାଁରୁ ଆସିଲା ବିଭତ୍ସ ହତ୍ୟାର ଦୃଶ୍ୟ। ମୃତଦେହ ଜବତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ପୋଲିସର ତଦନ୍ତ ଆରମ୍ଭ। ରାଉରକେଲା ପ୍ଲେସ୍ ଅଫ୍ ସେଫ୍ଟିରେ ଅଘଟଣ। ଫିନାଇଲ ପିଇ ଗୁରୁତର ଅନ୍ତେବାସୀ। ଆରଜିଏଚ୍ରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ସଜା କାଟୁଥିବା ଏହି ଅନ୍ତେବାସୀ କାହିଁକି ପିଇଲେ ବିଷ, କାରଣ ସ୍ପଷ୍ଟ। ଖସୁଛି ଡଲାର, ବଢୁଛି ସୁନା। 22 କ୍ୟାରେଟ ସୁନା 10 ଗ୍ରାମ 1,14,000 ଟଙ୍କା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେରିକା ଡଲାର ତୁଳନାରେ 54.6% ମହଙ୍ଗା ହେଲାଣି ସୁନା। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ନୂଆପଡ଼ା ଉପନିର୍ବାଚନରେ ବିଜେପି ଏବଂ ବିଜେଡିରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଆଲୋଚନା ଲାଗି ରହିଥିବା ବେଳେ ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନେଇ ଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ରାଜନୀତି ବି ବେଶ୍ ସରଗରମ। ଜୟ ଢୋଲକିଆ କୁଆଡ଼େ ବିଜେଡି ନୁହେଁ ବରଂ କ୍ଷମତାସୀନ ବିଜେପି ପକ୍ଷରୁ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଆହୁରି ମଧ୍ୟ କୁହାଯାଉଛି ଯେ ଜୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ବି ଭେଟି ସାରିଲେଣି। ଆଜି ସେ ରାଜ୍ୟ କାର୍ଯ୍ୟାଳୟକୁ ଆସି ପଦ୍ମ ଧରିପାରନ୍ତି ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା ଯେ ବିଜେଡିର ପଦଯାତ୍ରାରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିନଥିଲା। ସେବେଠାରୁ ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା ଯେ ଜୟ ଢୋଲକିଆ ବିଜେପି ଆଡ଼କୁ ଢଳୁଛନ୍ତି। ନୂଆଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଖା କରିଥିବା କୁହାଯାଉଛି। ତାଙ୍କୁ ବିଜେପି ପ୍ରାର୍ଥୀ କରିବା ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଲେ ନୂଆପଡ଼ାର ଅଙ୍କ ଓଲଟ ପାଲଟ ହୋଇଯିବ ଏବଂ ବିଜେପିର ବିଜୟ ସହଜସାଧ୍ୟ ହୋଇଯିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ତେଣେ ଏହା ବିଜେଡି ଲାଗି ମୁଣ୍ଡ ବଥାର କାରଣ ବି ହେବ। ନିଜ ଗାଁ ପାଖରୁ ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦିନ ଯେତିକି ଗଡୁଛି ସେତିକି ସନ୍ଦେହ ବଢୁଛି। 2 ଦିନ ହେଲାଣି 7ରୁ 8 ଜଣଙ୍କୁ ମାରାଥନ ଜେରା କରୁଛି ପୋଲିସ। ଦାମୀ ଗାଡ଼ି ଜବତ ହୋଇଥିବା ବେଳେ ମାଲିକଙ୍କୁ ଡାକି ପଚରାଉଚରା ବି କରାଯାଇଛି। ଗତକାଲି ରାତିରେ ପୁଣି କବିସୂର୍ଯ୍ୟନଗର, ପୋଲସରା ଏବଂ ଖଲିକୋଟ ଅଞ୍ଚଳରେ ଘନ ଘନ ଚଢ଼ାଉ ହୋଇଛି। ରାତି ସାରା 3ଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ ମାରିଛନ୍ତି। ଅଟକ ଯୁବକମାନେ ବି ଦିଗପହଣ୍ଡି, ହିଞ୍ଜିଳି ଏବଂ ପିତ୍ତଳ ଅଞ୍ଚଳର ହୋଇଥିବା ବେଳେ ଗତକାଲି ଖଲିକୋଟ, ପୋଲସରା ଏବଂ କବିସୂର୍ଯ୍ୟନଗର ଅଞ୍ଚଳରେ ଚଢ଼ାଉ କରିବା ଭିନ୍ନ ସଂକେତ ଦେଉଛି। ପୀତବାସଙ୍କ ନିଜ ଘର ପିତ୍ତଳ ଅଞ୍ଚଳରେ, ତେଣୁ ତାଙ୍କୁ ହତ୍ୟା ଲାଗି ସେହି ଅଞ୍ଚଳରୁ ଷଡ଼ଯନ୍ତ୍ର ହୋଇଥିଲା କି? ପୀତବାସଙ୍କ ଗାଁ ପାଖରୁ ପୋଲିସକୁ ଲିଙ୍କ ମିଳିଛି କି? ବ୍ୟକ୍ତିଗତ ଆକ୍ରୋଶ ନା ବ୍ୟବସାୟିକ ଆକ୍ରମଣ? ପୀତବାସଙ୍କ ହତ୍ୟା ପଛର ଅସଲ କାରଣ କ'ଣ? ହତ୍ୟାର 5 ଦିନ ପରେ ବି ପୋଲିସ ଖିଅ ପାଉନି କାହିଁକି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ମଦ୍ୟପ ସ୍ୱାମୀର ଟାଙ୍ଗିଆ ଚୋଟରେ ଚାଲିଗଲା ସ୍ତ୍ରୀର ଜୀବନ। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୟୂରଭଞ୍ଜ ଠାକୁରମୁଣ୍ଡା ସାଲେଇବେଡ଼ା ଅସନକୁଦର ଗାଁରୁ ସାମ୍ନାକୁ ଆସିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡର ଦୃଶ୍ୟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଶନିବାର କୌଣସି କାରଣକୁ ନେଇ ସୁବୁଦ୍ଧି ଦେହୁରୀ ନାମକ ବ୍ୟକ୍ତିଙ୍କ ପତ୍ନୀ ଟୁନିଙ୍କ ସହ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁବୁଦ୍ଧି ଟୁନିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟୁନିଙ୍କ ମୃତ୍ୟୁ ହୋଇଥିଲା। ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଫିନାଇଲ ପିଇ ଅନ୍ତେବାସୀ ଗୁରୁତର, ଆରଜିଏଚ୍ରେ ଭର୍ତ୍ତି ପରେ ଚାଲିଛି ଚିକିତ୍ସା। ରାଉରକେଲା ପ୍ଲେସ୍ ଅଫ୍ ସେଫ୍ଟିରେ ରହୁଥିବା ଅନ୍ତେବାସୀ ଫିନାଇଲ ପିଇ ଗୁରୁତର ହୋଇଛନ୍ତି। ଏହି ଅନ୍ତେବାସୀ ଜଣଙ୍କ କଳାହାଣ୍ଡିର ଡୋଲାମଣି ରଣା ହୋଇଥିବା ପରିଚୟ ମିଳିଛି। ବଲାଙ୍ଗୀରର ଏକ ଘଟଣାରେ ସଜା କାଟୁଥିଲେ ଏହି ଅନ୍ତେବାସୀ। କାହିଁକି ଅନ୍ତେବାସୀ ଜଣଙ୍କ ବିଷ ପିଇଲେ ତାର କାରଣ ଅସ୍ପଷ୍ଟ ରହିଛି। ପାଣି ପାଇଁ ରାସ୍ତାରେ ଗ୍ରାମବାସୀ। ରାଜରାସ୍ତାରେ ବାଲ୍ଟି, ମାଠିଆ, ଗରା ଧରି ବସିଛନ୍ତି ଶତାଧିକ ମହିଳା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ବୁରୁପଡ଼ାରେ ଦୀର୍ଘ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏପରିକି ବହୁବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକ। ହିଞ୍ଜିଳିରୁ ଶେରଗଡ଼ ମୁଖ୍ୟ ରାସ୍ତା ଯାତାୟାତ ଠପ୍ ହୋଇଛି। ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। ପାଟନା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ 3 ଧାରିଆ ନିକଟରେ ହାତୀଗୁଡ଼ିକୁ ନଦୀ ମଧ୍ୟରେ ଅଟକି ରହିଥିବାର ଦେଖିବାକୁ ମିଳିଛି। ହାତୀପଲଙ୍କୁ ଦେଖିବା ପାଇଁ ଉଭୟ ପାର୍ଶ୍ୱରେ ଲୋକ ଜମା ହୋଇ ରହିଥିବା ବେଳେ ଭିଡ଼ ଯୋଗୁଁ ହାତୀପଲ ଯାଇପାରୁନାହାନ୍ତି। ହାତୀପଲ ଉପରେ ବନ ବିଭାଗର କର୍ମଚାରୀ ବି ନଜର ରଖିଛନ୍ତି। ଚରମ ସୀମାରେ ପହଞ୍ଚିଲା ଚୀନ ଆମେରିକାର ବାଣିଜ୍ୟ ଯୁଦ୍ଧ। ଡ୍ରାଗନ ବିରୋଧରେ 7% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏହା ସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ବି କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ବର୍ଷିଛନ୍ତି। ଚୀନ ଏକ ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି କହିଛନ୍ତି ଟ୍ରମ୍ପ। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବର 1ରୁ ଚୀନ ଉପରେ 7% ଅତିରିକ୍ତ ଶୁଳ୍କ ଲାଗୁ କରାଯିବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ବନ ବିଭାଗ ସହ ଲୁଚକାଳି ଖେଳୁଛି ବାଘ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 3-4 ଦିନ ହେବ ଥମିବାର ନାଁ ଧରୁନି ବାଘ ଆତଙ୍କ। ଜଙ୍ଗଲରୁ ବାହାରି ରାସ୍ତା ପାର ହେବା ବେଳକୁ ଲୋକ ବାଘ ଦେଖିଥିଲେ। କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ଭାଲୁଗୁଣ୍ଡା କାନପୁରା ଅନନ୍ତପୁର ଜଙ୍ଗଲ ନିକଟରେ କିଛି ଲୋକ ଭୋଜି କରୁଥିବା ସମୟରେ ବାଘ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର କର୍ମଚାରୀ ସେଠାରେ ପହଞ୍ଚିବା ବେଳକୁ ବାଘ ଜଙ୍ଗଲରେ ଉଭାନ ହୋଇସାରିଥିଲା। ପଶ୍ଚିମାଞ୍ଚଳ ରେଞ୍ଜ ବାଘର ପାଦଚିହ୍ନକୁ ମାପି ଗତିବିଧି ନିରୀକ୍ଷଣ କରିଛନ୍ତି। ପୁଣି ବାଘ ନଜରକୁ ଆସି ଉଭାନ ହୋଇଯିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ବାଘଟି ପ୍ରଥମେ ମହାବୀରୋଡ ରେଞ୍ଜ ଅନ୍ତର୍ଗତ ମଦରଙ୍ଗା ମୁଣ୍ଡା ଗାଁରେ ଏକ ଗାଈକୁ ଘୋଷାଡ଼ି ନେଉଥିବା ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ଆଜି କାମାକ୍ଷାନଗର ସହରଠୁ ମାତ୍ର 4 କିଲୋମିଟର ଦୂରରେ ବାଘକୁ ଦେଖିବାକୁ ମିଳିଥିଲା। ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ଦର। ଆମେରିକା ଡଲାରର ମୂଲ୍ୟ ଖସୁଥିବା ବେଳେ ସୁନା ମୂଲ୍ୟ ବଢ଼ୁଛି। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି। ଦେଶରେ ସୁନା ଦର ନୂଆ ରେକର୍ଡ କରୁଛି। 24 କ୍ୟାରେଟର 10 ଗ୍ରାମ ସୁନାର ଦର ପ୍ରାୟ 1,27,300 ଟଙ୍କା ସ୍ତରରେ ପହଞ୍ଚିଲାଣି। ସେହିପରି 22 କ୍ୟାରେଟର 10 ଗ୍ରାମ ପିଛା ମୂଲ୍ୟ 1,14,000ରେ ପହଞ୍ଚିଲାଣି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକୀୟ ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନାର ଚାହିଦା ବିଶ୍ୱ ଚାହିଦାର ପ୍ରାୟ 26%। 28% ଚାହିଦା ସହିତ ଚୀନ ପ୍ରଥମ ସ୍ଥାନରେ ଅଛି। ଆଗକୁ ଦୀପାବଳି, ଧନତେରସ ଆସୁଥିବା ବେଳେ ବଢ଼ୁଥିବା ସୁନା ଦର ଗହଣା ବ୍ୟବସାୟକୁ ପ୍ରଭାବିତ କରିବା ସମ୍ଭାବନା ଅଛି। ଅମିତାଭ ବଚ୍ଚନ ନା ହିଁ ଯଥେଷ୍ଟ, ନା ତ ନୁହେଁ, ଇଏ ଗୋଟେ ବ୍ରାଣ୍ଡ। ବଲିଉଡର ବେତାଜ ବାଦଶାହ, ବିଗ୍ ବି ଶହେନଶାହ, ବଲିଉଡ ସିନେମାର ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ବି ପାଦ ଥାପିଛନ୍ତି ସେଠି ସଫଳତା ପାଇଛନ୍ତି। ଛୋଟ ପରଦା ହେଉ କି ବଡ଼ ପରଦା, ସବୁଠି ତାଙ୍କର ଦବଦବା, ତାଙ୍କ ରାଜୁତି। ସେ ଯେଉଁଠି ଛିଡ଼ା ହୁଅନ୍ତି, ଧାଡ଼ି ସେଇଠୁ ହିଁ ଆରମ୍ଭ ହୁଏ। ଆଜି ବଲିଉଡର ବଡ଼େ ମିଆଁ ପାଦ ଥାପିଛନ୍ତି 83 ବର୍ଷରେ। ଜନ୍ମଦିନ ଉପଲକ୍ଷେ ବିଗ୍ ବିଙ୍କୁ କନକ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ଡିଜିଟାଲ। ନମସ୍କାର।